ବ୍ଲଡ଼ ଡୋନେଟ୍ କରିବା ପାଇଁ, ସେଥିପାଇଁ ଆମର ସମସ୍ତ ହେଲ୍ଥ ୱାରିୟର୍ସ ମାନେ ଏଠି ଯୋଗ ଦେଇକି ସମାଜ ପାଇଁ ଯେ ବ୍ଲଡ଼ ଡୋନେସନ୍ କରିଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିଲେ ଆହୁରି ବଢ଼ିଆ ଲାଗିବ, ସମାଜ ପାଇଁ ମଙ୍ଗଳ ହେବ। ସେଥିପାଇଁ ଆମେ ସବୁବେଳେ ଏହାର ସହଯୋଗ କରିବୁ ଆଉ ପ୍ରଭୁଙ୍କ ଉପରେ
ଆମେମାନେ Fit and Fine Health and Warriors ସବୁଠୁ ଭଲ। ଆମେ ମିଶିମୁଶାଇ କରୁଛୁ। ସକାଳୁ ସକାଳୁ ରାତି 4ଟାରୁ ଆମେ ଯାଇକି ସବୁ ଜିନିଷ ଫିଟ୍ ଆଣ୍ଡ ଫାଇନ୍ ସମସ୍ତଙ୍କୁ ସଚେତନ କରାହେଉଛୁ। ଏହି ଜାଗ୍ରତ ସବୁଦିନ ରହିଲେ ସବୁଠାରୁ ପଜିଟିଭ୍ ହେବ। ଏହି ଆମେ ଲୋକ। ଜୟ ଜଗନ୍ନାଥ।
ହରିଣୀ।
ହଁ ଆଜ୍ଞା, ଏଇ ଯେଉଁ ଆମର ଯେଉଁ ହେଲ୍ଥ ୱାରିୟର୍ସ ଯେଉଁ ଗ୍ରୁପକୁ ଆମକୁ ନିମନ୍ତ୍ରଣ କରିଥିଲେ ଯେ ସମାଜ ପାଇଁ କିଛି କାର୍ଯ୍ୟ କରିବା ପାଇଁ, ଯେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ସେଥିପାଇଁ ଆମର ସମସ୍ତ ହେଲ୍ଥ ୱାରିୟର୍ସ ମାନେ ଏଠି ଯୋଗ ଦେଇକି ସମାଜ ପାଇଁ ଯେ ବ୍ଲଡ଼ ଡୋନେସନ୍ କରିଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିଲେ ଆହୁରି ବଢ଼ିଆ ଲାଗିବ, ସମାଜ ପାଇଁ ମଙ୍ଗଳ ହେବ। ସେଥିପାଇଁ ଆମେ ସବୁବେଳେ ଏହାର ସହଯୋଗ କରିବୁ ଆଉ ପ୍ରଭୁଙ୍କ ଉପରେ
ଧନ୍ୟବାଦ ଦିଅନ୍ତୁ।
ମିଡ଼ିଆ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ଯେଉଁ ଆମକୁ ଆଜି ନିମନ୍ତ୍ରିତ କରିଥିବା ଶହୀଦ ଭଗତ ସିଂ ସଂଗଠନକୁ ନମସ୍କାର, ଧନ୍ୟବାଦ। ଆଉ ଏ ଯେଉଁ ହେଲ୍ଥ ୱାରିଅର ହେଉଛି, ଆକ୍ଚୁଆଲି ଆମେ 3 ମାସ ହେଲା ସଂଗଠନ କରିଛୁ। ସ୍ୱାସ୍ଥ୍ୟ ସେବା ଏବଂ ସାହିତ୍ୟକୁ ନେଇକି ସଂଗଠନ ଆଗକୁ ଜାରି ରହିବ। ଏଇଭଳି ସେବା, ବ୍ଲଡ଼ ଡୋନେସନ୍ ପାଖକୁ ନେଇକି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆହୁରି ସ୍ୱଚ୍ଛ ଭାରତ ମିଶନ ବି ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି।
ମୋ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ heartily congratulation from my Health Warriors family. ଆମମାନଙ୍କୁ ଇନଭାଇଟ୍ କରିଥିବାରୁ ଶହୀଦ ଭଗତ ସିଂ ଅର୍ଗାନାଇଜେସନ୍ ଯୁବକ ସଂଘ, ଆମମାନେ ବହୁତ ଆଜି ଖୁସି ଅଛୁ। ଫାଷ୍ଟ ଆମର ଅର୍ଗାନାଇଜେସନ୍ ହେବାର 3 ମାସ ପରେ ଆମର ଗୋଟେ ଫାଷ୍ଟ ପଦକ୍ଷେପ, ଆମକୁ ବି ଭଲ ଲାଗିଛି। ଆଗକୁ ଆପଣମାନଙ୍କ ସହିତ ଆମେ ଯୋଡ଼ି ରହିବୁ। ଆପଣମାନେ ଯେତେଥର ଆମକୁ ଇନଭାଇଟ୍ କରିବେ, ଆମେ ସେତେଥର ଆପଣମାନଙ୍କ ସହିତ ରହିବୁ।